ମୁହଁରେ ଶାନ୍ତିର ବାର୍ତ୍ତା, ମଧ୍ୟସ୍ଥି ସାଜିଛି ଇସଲାମାବାଦ। ଏବେ ଦେଖିବା ଅତୀତରେ ପାକିସ୍ତାନ କିଭଳି ପ୍ରତ୍ୟକ୍ଷ ଓ ପରୋକ୍ଷରେ ଆତଙ୍କବାଦୀଙ୍କୁ ସାହାଯ୍ୟ କରି ଭାରତରେ ବଡ଼ ଆତଙ୍କ ସୃଷ୍ଟି କରିଛି। 13 ଡିସେମ୍ବର 2001, ଭାରତ ସଂସଦ ଭବନ ଉପରେ ଆକ୍ରମଣ। ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦର ଆତଙ୍କୀ ଗଣତନ୍ତ୍ରର ମନ୍ଦିର ସଂସଦ ଭବନ ଉପରେ ଆକ୍ରମଣ କରିଥିଲେ। 2008 26/11 ଆକ୍ରମଣ। ସମୁଦ୍ର ପଥ ଦେଇ ଆସିଥିବା 10 ଜଣ ପାକିସ୍ତାନୀ ଆତଙ୍କବାଦୀ ମୁମ୍ବାଇର ତାଜ ହୋଟେଲ, ଓବ୍ରୟ ରେଳ ଷ୍ଟେସନରେ ନରସଂହାର କରିଥିଲେ। ଆକ୍ରମଣରେ 160ରୁ ଅଧିକ ନିରୀହ ଲୋକ ଜୀବନ ହରାଇଥିଲେ। ଜାନୁଆରୀ 2, 2016, ପଠାନକୋଟ ଏୟାରବେସ୍ ଆକ୍ରମଣ। ଭାରତୀୟ ବାୟୁସେନାର ପଠାନକୋଟ ଷ୍ଟେସନ ଉପରେ ଅତର୍କିତ ଆତଙ୍କୀ ଆକ୍ରମଣ। ଏହି ଅପରେସନ ଅନେକ ଦିନ ଧରି ଚାଲିଥିଲା। ଭାରତୀୟ ସେନା ସମସ୍ତ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। 18 ସେପ୍ଟେମ୍ବର 2016, ଉରି ଆକ୍ରମଣ। ଜମ୍ମୁ କାଶ୍ମୀରର ଉରି ସେକ୍ଟରରେ ସେନା ଶିବିର ଉପରେ ଆକ୍ରମଣ ସାରା ଦେଶକୁ ସ୍ତବ୍ଧ କରିଥିଲା। 19 ଜଣ ଯବାନ ଶହୀଦ ହୋଇଥିଲେ। ଏହାର ଜବାବରେ ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନ ସୀମାରେ ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲେ। 29 ନଭେମ୍ବର 2016, ନଗ୍ରୋଟା ଆକ୍ରମଣ। ଜମ୍ମୁ ନିକଟସ୍ଥ ନଗ୍ରୋଟା ସେନା ଶିବିରରେ ପୁଲିସ ରୂପରେ ପ୍ରବେଶ କରି ଆକ୍ରମଣ କରିଥିଲେ ଆତଙ୍କୀ, ଯେଉଁଥିରେ ସେନାର ଦୁଇ ଅଫିସରଙ୍କ ସମେତ 7 ଜଣ ଯବାନ ଶହୀଦ ହୋଇଥିଲେ। 14 ଫେବୃଆରୀ 2019, ପୁଲୱାମା ଆକ୍ରମଣ। ସିଆର୍ପିଏଫ୍ ଗାଡ଼ି ସହ ଆତ୍ମଘାତୀ କାର ବୋମା ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ 40 ବୀର ଯବାନ ଶହୀଦ ହୋଇଥିଲେ। ଏହାର ପ୍ରତିଶୋଧ ସ୍ୱରୂପ ଭାରତ ପକ୍ଷରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ପହଲଗାମ ଆକ୍ରମଣ 2025। ପର୍ଯ୍ୟଟନର କେନ୍ଦ୍ର ପହଲଗାମ ଅଞ୍ଚଳରେ ଆତଙ୍କୀ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ। ଫଳସ୍ୱରୂପ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତ। Bureau report, Kanak news.